ଗୋଟେ ସପ୍ତାହ ଭିତରେ ଘଟିଲାଣି ଦୁଇଟି ଦୁର୍ଘଟଣା। ହୋଡିଂ ଯୋଗୁଁ ଗଡ଼ିଲାଣି ଅନେକଙ୍କ ମୁଣ୍ଡ। ହେଲେ ବି ଚେତୁନାହାନ୍ତି ସରକାର। ଗତ ସୋମବାର ଦିନ ମହାରାଷ୍ଟ୍ରର ମୁମ୍ବାଇଠାରେ ଏକ ହୋଡିଂ ଖସି ପଡ଼ିବାରୁ 14 ଜଣଙ୍କ ଜୀବନ ଯାଇଥିଲା ଓ 70ରୁ ଅଧିକ ଲୋକ ଗୁରୁତର ହୋଇଥିଲେ। ଏବେ ପୁଣି ମହାରାଷ୍ଟ୍ରର ପିମ୍ପରିଙ୍ଗ ଚିଞ୍ଚୱାଡ଼ ଠାରେ ଆଉ ଏକ ହୋଡିଂ ଭାଙ୍ଗି ପଡ଼ିଛି। ଏଥିରେ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ମୃତାହତର କୌଣସି ସୂଚନା ମିଳିନାହିଁ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି କ୍ରେନ୍ ସାହାଯ୍ୟରେ ହୋଡିଂ ହଟାଇ ତଳେ ଚାପି ହୋଇଯାଇଥିବା ଗାଡ଼ିଗୁଡ଼ିକୁ ବାହାର କରିଥିଲେ। ମହାରାଷ୍ଟ୍ରରେ ଗୋଟେ ସପ୍ତାହ ଭିତରେ ଭାଙ୍ଗିଲାଣି ଦୁଇଟା ହୋଡିଂ। ତଥାପି ପ୍ରଶାସନର ଆଖି ଖୋଲୁନି। ବେଆଇନ ହୋଡିଂକୁ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି ସରକାର, ଯାହାଫଳରେ ବହୁ ଜନଜୀବନ କ୍ଷତିଗ୍ରସ୍ତ ହେଉଛି। ସୂଚନା ଥାଉ ଯେ କିଛିଦିନ ତଳେ ମୁମ୍ବାଇର ଘାଟକୋପରଠାରେ ଏକ 100 ଫୁଟିଆ ବେଆଇନ ହୋଡିଂ ଭୁଶୁଡ଼ି ପଡ଼ିଥିଲା। ତା ତଳେ ଆଶ୍ରୟ ନେଇଥିବା ଲୋକେ ଚାପି ହୋଇଯାଇଥିଲେ। ପ୍ରାୟ 66 ଘଣ୍ଟା ପରେ ଉଦ୍ଧାର କାର୍ଯ୍ୟ ସରିଥିଲା। ଉକ୍ତ ଘଟଣାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ହୋର୍ଡିଂର ମାଲିକ ତଥା ମୁଖ୍ୟ ଅଭିଯୁକ୍ତ ଭାବେଶ ଭିଣ୍ଡେଙ୍କୁ ରାଜସ୍ଥାନରୁ ଗିରଫ କରି ପଚରାଉଚରା କରୁଛି। ଅଭିଲିପ୍ସା ରଥଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।